କରୋନା କଟକଣା ଭିତରେ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏପରି ସ୍ଥିତିରେ ଖଣ୍ଡଗିରିରେ ମାଙ୍କଡ଼ ଏବଂ ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ଯୋଗାଉଛନ୍ତି ଏସ୍ବିଆଇ କର୍ମଚାରୀ। ପିପଲ ଫର୍ ଆନିମଲ ସଂସ୍ଥା ପକ୍ଷରୁ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ ମାନବିକତାର ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ଲୋକଙ୍କର ଭିଡ଼ ଜମୁନାହିଁ, ଅନେକ ସମୟରେ ଏହି ମାଙ୍କଡ଼ମାନେ ଯେଉଁମାନେ କି ଖଣ୍ଡଗିରି ପାହାଡ଼ ଆଖପାଖରେ ରହିଥାନ୍ତି, ଏମାନେ ଯେଉଁ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥାନ୍ତି, ସେମାନେ ଏମାନଙ୍କୁ କିଛି ଖାଦ୍ୟ ଦେଇଥାନ୍ତି। ସେଠାରେ ସେମାନଙ୍କର ଖାଇବା ପିଇବାକୁ ନେଇକି କୌଣସି ସମସ୍ୟା ହୋଇନଥାଏ। କିନ୍ତୁ ଯେଉଁ ପ୍ରକାର ଲକଡାଉନ ଏବଂ ସଟଡାଉନର ସ୍ଥିତି ବର୍ତ୍ତମାନ ସପ୍ତାହାନ୍ତରେ ରହୁଛି, ସେ ସମୟରେ ଏମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଛି। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଏ ପ୍ରକାର ଜୀବଜନ୍ତୁଙ୍କ କଥା କୁହନ୍ତୁ ବା ଲୋକମାନଙ୍କ କଥା କୁହନ୍ତୁ, ଯେତେବେଳେ ସପ୍ତାହ ସପ୍ତାହ ଧରି ସଟଡାଉନର ସ୍ଥିତି ରହୁଥିଲା, ସେ ସମୟରେ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ସଂଗଠନ ଆଗେଇ ଆସିଥିଲେ ଏବଂ ଲୋକମାନଙ୍କୁ ଖାଦ୍ୟ ଦେଉଥିଲେ। ଇଏ ଆମେ କହିବା କି ଏଇଥରକ ଯେଉଁ ଦ୍ୱିତୀୟ ଲହର ରହିଛି ଏବଂ ବର୍ତ୍ତମାନ ରାଜ୍ୟରେ ଯାହା ସ୍ଥିତି ରହିଛି, ସେ ସ୍ଥିତି ଭିତରେ ଇଏ ପୁଣି ସେଇ ଚିତ୍ର ଆମେ କହିବା ରିପିଟ୍ ହେଉଛି ଏବଂ ଇଏ ଗୋଟେ ବହୁତ ବଡ଼ କାମ ହାତକୁ ନେଇଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ଆଜି ହେଉଛି ଦ୍ୱିତୀୟ ସପ୍ତାହ। ପ୍ରଥମ ସପ୍ତାହ ପୂର୍ବରୁ ମଧ୍ୟ ଏଠାରେ ଆସି ପିପୁଲ୍ସ ଫର୍ ଆନିମଲର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଏ ଯେଉଁ ଖଣ୍ଡଗିରି ଅଞ୍ଚଳରେ ରହୁଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇଥିଲେ। ଏବଂ ଆଜି ଯେତେବେଳେ ଗତକାଲି 144 ଧାରା ଜାରି କରାଯାଇଥିଲା ରାତି 9ଟା, ପ୍ରତିଦିନ ରାତି 9ଟାରୁ ସକାଳ ଭୋର 5ଟା ପର୍ଯ୍ୟନ୍ତ, ଏବଂ ତାପରେ ଘଣ୍ଟାଟେ ଫ୍ରି ଦିଆଯାଇଥିଲା ଏବଂ ତାପରେ ଲକଡାଉନ୍ ସଟଡାଉନ୍ ଆରମ୍ଭ ହେଇଥିଲା। ଶନିବାର ରବିବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ। ତେଣୁ ପର୍ଯ୍ୟଟନସ୍ଥଳୀ ଖଣ୍ଡଗିରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେହି ସମୟରେ ଏ ଯେଉଁ ମୁହଁରେ କଥା ନଥିବା ଏଇ ଯେଉଁ ମାଙ୍କଡ଼ମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ତେଣୁ ତାକୁ ସହଯୋଗର ହାତ ବଢ଼େଇଛି ପିପୁଲ୍ସ ଫର୍ ଆନିମଲ୍। ଏବଂ କେବଳ ଏଇ ମାଙ୍କଡ଼ମାନଙ୍କୁ ନୁହଁ, ଏ ରାଜଧାନୀରେ ଥିବା ଗାଈ, ଛେଳି, ମେଣ୍ଢା ଏବଂ ଯେଉଁମାନେ ସବୁ ବୁଲୁଛନ୍ତି ବାହାରେ ଷଣ୍ଢ ଏବଂ କୁକୁର, ଏମାନଙ୍କୁ ମଧ୍ୟ ଏମାନେ ଖାଦ୍ୟ ପରିବେଷଣ କରୁଛନ୍ତି। ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଯାହାର ଯେଉଁ ପ୍ରକାର ଖାଦ୍ୟର ଆବଶ୍ୟକତା ରହିଛି ତାକୁ ଯୋଗାଉଛନ୍ତି। ଯିବା ସିଧାସଳଖ ପିପୁଲ୍ସ ଫର୍ ଆନିମଲର ଯେଉଁ ଅଛନ୍ତି କର୍ମକର୍ତ୍ତା, ଆପଣଙ୍କ ପରିଚୟ ଆଜ୍ଞା?
ଜୀବନ ବଲ୍ଲଭ ଦାସ, ସମ୍ପାଦକ, ପିପୁଲ ଫର୍ ଆନିମଲ୍ସ।
ଇଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ମାଙ୍କଡ଼ମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ଏଭଳି ଚିନ୍ତାଧାରା ଲକଡାଉନ୍ ସଟଡାଉନ୍ ସମୟରେ ଆପଣ କାହିଁକି ମୁଣ୍ଡକୁ ଆଇଲା?
ଆମେ ଆଜି ନୁହେଁ, 2020 ବେଳୁ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଆରମ୍ଭ ହେଲା କୋଭିଡ଼ ପାଇଁ, ସେବେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଫୁଡ଼୍ ସୋର୍ସ ରହିଥିଲା, ଟୁରିଷ୍ଟ ସ୍ପଟ୍ ରହିଛି, ଖଣ୍ଡଗିରି ଦେଖନ୍ତୁ, ଶିଖରଚଣ୍ଡୀ, ସେମାନେ ଟୁରିଷ୍ଟ ଆସୁନାହାନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, କୁକୁରମାନେ ରାସ୍ତାଘାଟରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଦୋକାନ ବଜାର ବନ୍ଦ ରହୁଛି। ତେଣୁ ପିପୁଲ୍ ଫର୍ ଆନିମଲ୍ସ ତରଫରୁ ଆଜି ପର୍ଯ୍ୟନ୍ତ ଆମର ବିଭିନ୍ନ ଜାଗାରେ ଭଲେଣ୍ଟିୟର୍ସ ମାନେ ବୁଲିକି ଗାଈମାନଙ୍କୁ, କୁକୁରମାନଙ୍କୁ, ପାରାମାନଙ୍କୁ ଏବଂ ମାଙ୍କଡ଼ମାନଙ୍କୁ ତାଙ୍କର ଖାଇବା ସବୁ ଦିଆଯାଉଛି। ରନ୍ଧା ଖାଦ୍ୟ କୁକୁରମାନଙ୍କୁ ଦିଆହେଉଛି, ମାଙ୍କଡ଼ମାନଙ୍କୁ ବାଦାମ ଦିଆହେଉଛି, କଦଳୀ ଦିଆହେଉଛି, ଗାଈମାନଙ୍କୁ ତରଭୁଜ, କୁଣ୍ଡା ଚୋକଡ଼ ପାଣି ବିଭିନ୍ନ ଜାଗାରେ ଦିଆହେଉଛି। ବିଭିନ୍ନ ଜାଗାରେ ଆମର ଭଲେଣ୍ଟିୟର୍ସ ଯାଇକି ଖାଇବାକୁ ଦେଉଛନ୍ତି। ସେମାନେ ବି ବଞ୍ଚିବା ଦରକାର। ପରିବେଶରେ ଆମକୁ ବଞ୍ଚିବାକୁ ଗଲେ ଜୀବଜନ୍ତୁ, ମଣିଷ, ବୃକ୍ଷ ସମସ୍ତେ ରହିବା ଦରକାର।
ନିଶ୍ଚିତ ଭାବରେ ଜୀବଜନ୍ତୁ, ବୃକ୍ଷ ସମସ୍ତେ ବଞ୍ଚିବା ଦରକାର, ସମସ୍ତଙ୍କ ମୁହଁରେ ଦାନା ପହଞ୍ଚିବା ଦରକାର। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବରେ ଏଇ ମାଙ୍କଡ଼ମାନଙ୍କୁ ଯେଉଁମାନେ ଭୟ କରୁଛନ୍ତି ପର୍ଯ୍ୟଟକମାନେ, ଆମେ ମଧ୍ୟ ପାଖକୁ ଯିବାକୁ ଭୟ କରୁଛୁ, ଆପଣମାନଙ୍କ ହାତରୁ ଏ ମାଙ୍କଡ଼ମାନେ ଅତି ଅତି ଭଲ ଭାବରେ ନେଇଯାଉଛନ୍ତି ଖାଦ୍ୟ।
କୁହନ୍ତି ଯିଏ ଯେମିତି ଥାଏ ତାଙ୍କୁ ସେମିତି ଲୋକ ମିଳନ୍ତି। ତ ସେମାନେ ଜାଣିଦିଅନ୍ତି କି କିଏ ଆମକୁ ଖାଇବାକୁ ଦେଉଛି, କିଏ ଆମକୁ ନୁକସାନ କରୁଛି, କିଏ କ'ଣ। ତ ତାଙ୍କର ଯେମିତି ଆଶା ଅଛି, ଆମର ପାଟି ଅଛି, ଆମେ କହିକି ମାଗିପାରିବା ଖାଇବା ଦିଅ, ଭିକାରୀ ଜଣେ ମାଗିପାରିବ, ଏମାନେ ମାଗିପାରୁନାହାନ୍ତି। ତାଙ୍କର ଆପଣମାନଙ୍କୁ ବି ତାଙ୍କ ମାନେ ମନ କଥା ବୁଝିକି ତାଙ୍କୁ ଖାଇବାକୁ ଦେବା କଥା। ସମସ୍ତେ ଟିକେ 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 କରି ଦେଲେ ସେମାନେ ପୁରା ଆରାମସେ ଖୁସିରେ ଖାଇକି ଖୁସିରେ ରହିବେ। ଛୋଟ ଛୁଆଟା ନିରୀହ, କିଛି ଜାଣୁନାହାନ୍ତି। ତ ମୋ ହିସାବରେ ସମସ୍ତଙ୍କୁ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିବା କଥା ଏ ଲକଡାଉନ୍ ସମୟରେ, ଯେହେତୁ ବହୁତ ଅସୁବିଧା ସମୟଟା। ଖାଇବାକୁ ପାଣି ଦେବାକୁ ସମସ୍ତଙ୍କୁ ଅନୁରୋଧ କରିବି, ଘର ବାହାରେ ଗୋଟେ କୁଣ୍ଡରେ ଟିକେ ପାଣି, ଟିକେ ଗୋଟେ ରୁଟି ଦେଲେ ବି ଆଟଲିଷ୍ଟ ଗୋଟେ କୁକୁର କି ଗୋଟେ ଗାଈ ଖାଇବ, ସେତିକି ବି ବହୁତ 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 ହେବ। ଧନ୍ୟବାଦ, thank you.
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଶହ ଶହ ମାଙ୍କଡ଼ ଏଠି ଖୋଜି ଲୋଡ଼ିକି ବର୍ତ୍ତମାନ ଦିଆଯାଉଛି ଏଠି ମାଙ୍କଡ଼ମାନଙ୍କୁ। ଯେଉଁମାନେ ଏଠି ଦେଖନ୍ତୁ, ଗର୍ଭବତୀ ମାଙ୍କଡ଼ ମଧ୍ୟ ଆମେ କିଛି ଦେଖିପାରୁଛୁ ଏବଂ ଯେଉଁ ପେଟ ଆଗରେ ଛୁଆକୁ ଧରି, ଛୋଟ ଛୋଟ ଛୁଆକୁ ଧରି ମାଙ୍କଡ଼ମାନେ ମଧ୍ୟ ଏଠାରେ ଅଛନ୍ତି। ଯେଉଁମାନେ ଯଦି 2 ଦିନ ଉପାସ ରହିଯିବେ, ସେମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହେଇଯିବ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାକେଶ ବିଶ୍ୱାଳ। ଆମେ ଯେଉଁ ଏମାନଙ୍କୁ ଆଜି ଫିଡ଼ିଂ କରାଉଛେ, ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ଏଇଟା ଏମାନେ ହିଁ ଆମର ବଂଶଧର। ପୂର୍ବରୁ ଆମେମାନେ ଏଇଆ ହିଁ ଥିଲେ। ତ ମେନ୍ କଥା ହେଲା ଆମେ ଏମାନଙ୍କୁ ଚିହ୍ନି ପାରୁନେ, ଏମାନଙ୍କୁ ଭଲ ପାଇପାରୁନେ। ସେଥିପାଇଁ ବେଳେବେଳେ ଆମେ ୟାଙ୍କ ପାଖକୁ ଆସିବା ପାଇଁ ଭୟ କରୁଛେ, ୟାଙ୍କୁ ଆମେ ନେଗ୍ଲେକ୍ଟ କରୁଛେ। କିନ୍ତୁ ଏମାନଙ୍କୁ ଆମେ ଭଲ ପାଇବା ଦରକାର, ଏମାନଙ୍କର ମନ କଥା ବି ବୁଝିବା ଦରକାର। ଏ ଲକଡାଉନ୍ ସଟଡାଉନ୍ରେ ବହୁତ ସାରା ଦୋକାନ ବଜାର ବି ବନ୍ଦ ରହିଗଲା, ଏମାନେ ବହୁତ ଅବହେଳିତ ହେଲେ। ସେଥିପାଇଁ ଜୀବନ ସାରା ଡିସାଇଡ଼୍ କଲେ ଯେ ଆମେ ଏମାନଙ୍କୁ ଫିଡ଼ିଂ କରିବା ପ୍ରତି ଜାଗାରେ ବୁଲି ବୁଲି। ତ ଫାଇନାଲି ଆଜି ଆମେ ଆସିକି ପହଞ୍ଚିଛୁ ଖଣ୍ଡଗିରିରେ। ଏଠି thanks ଜଣେଇବି ସବୁ ମିଡ଼ିଆ ଭାଇମାନଙ୍କୁ, ସେମାନେ ଆସିକି ଏଇ ସମୟରେ କଭର୍ ଅପ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ନିରୀହ ଜନ୍ତୁ ଯାହା ମୁହଁରେ ଭାଷା ନାହିଁ, କଥା ନାହିଁ, ମାଗିପାରୁନି ଖାଇବାକୁ, ସେହି ସମୟରେ ପିପୁଲ୍ସ ଫର୍ ଆନିମଲ୍ର ଯେଉଁ କର୍ମକର୍ତ୍ତାମାନେ ଆଗେଇ ଆସିଛନ୍ତି, ଏମାନଙ୍କୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ନିଜ ଘର ଆଗରେ ଗୋଟିଏ ଛୋଟିଆ ପାତ୍ରରେ କିଛି ପାଣି ରଖନ୍ତୁ, ଘରେ ଫୋପାଡ଼ି ଦେଉଥିବା ରୁଟି କିମ୍ବା ଖାଦ୍ୟ ତାକୁ ନେଇ ଏଇ ନିରୀହ ଜନ୍ତୁମାନଙ୍କୁ ଦିଅନ୍ତୁ। ଏମାନେ ହୁଏତ 2 ଦିନ କାଳ ଯେଉଁ ଉପବାସରେ ନ ରହି ତାଙ୍କର ପେଟରେ ଟିକେ ଦାନା ପଡ଼ିଯିବ। ମୌସୁମୀ।
ବିଲକୁଲ, ଯାହା ନୀରଦ ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ଗୋଟେ ବହୁତ ଭିନ୍ନ ଚିତ୍ର ଆମେ କହିପାରିବା କି ଅନେକ ଜାଗାରେ ଯେଉଁଠି ଲୋକମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ଲକଡାଉନ ସଟଡାଉନ ଭଳିଆ ପରିସ୍ଥିତିକୁ ଯେଉଁଠି ଆମେ ଏତେ ଏଡ଼ାଇବା ପାଇଁ ଚେଷ୍ଟା କଲେ, ତାପରେ ବି ଲୋକମାନଙ୍କର ଅମାନିଆଙ୍କର ସଂଖ୍ୟା ବଢ଼ିବାରୁ ଆମକୁ ପୁଣି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟଡାଉନର ସାମ୍ନା କରିବା ପାଇଁ ପଡ଼ୁଛି। ତାରି ଭିତରେ ଇଏ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର୍ ଆନିମଲ୍ସ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ଯେଉଁମାନେ କି ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଜୀବଜନ୍ତୁ ଯେଉଁମାନେ କି 2 ଦିନିଆ ସଟଡାଉନ ଭିତରେ ଖାଇବା ପାଇଁ ପାଇବେ ନାହିଁ, ହଇରାଣ ହେବେ, ସେମାନଙ୍କୁ ଯିଏ ଯାହା ଯେଉଁ ପ୍ରକାର ଖାଦ୍ୟ ଯେଉଁମାନଙ୍କୁ ଦିଆଯାଇପାରିବ ସେମାନଙ୍କ ପାଇଁ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।